ନମସ୍କାର, ଆଜିର ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୋହା ବନେଇବା, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତାହେଲେ ଆରମ୍ଭ କରିବା ଆଜିର ରୋଷେଇ। ଏଠି କଡ଼େଇ ଗରମ କରିନେଲି, ସେଥିରେ 2 ଚାମଚ ମୁଁ ଦେଇଦେଲି ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ସୋରିଷ ଦେଇଦେବା, ଟିକେ ହେଙ୍ଗୁ ଦେଇଦେବା। ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ସୋରିଷ, ଏବେ ସେଥିରେ ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ଆମେ 2 ମିନିଟ୍ ଯାଏଁ ଭାଜିବା। ଏଇଠି ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏବେ ସେଥିରେ ଆମେ ବାଦାମକୁ ଦେଇଦେବା ଆଉ ବାଦାମକୁ ଦେଇକି ଆମେ 3-4 ମିନିଟ୍ ଯାଏଁ ଆମେ ଭାଜିବା ପିଆଜ ସହିତ ବାଦାମକୁ। ଆପଣମାନେ ଏଇଠି କାଜୁ ବି ଦେଇପାରିବେ। କିଛି ସମୟ ପରେ ଦେଖନ୍ତୁ, ଆମର ଏଇଠି ପିଆଜ ଆଉ ବାଦାମ ଭାଜି ହେଇଗଲାଣି। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଭଲ ଭାବରେ ତାକୁ ମିଶାଇଦେବା। ଏଇଠି ଟୋଟାଲ ମୋତେ 4-5 ମିନିଟ୍ ଲାଗିଯାଇଛି ପିଆଜ ବାଦାମ ଭାଜିବା ପାଇଁ। ଏଇ ଦେଖନ୍ତୁ, ଆମର ଏଠି ଭଜା ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ ଚୁଡ଼ାକୁ ଦେଇଦେବା। ଚୁଡ଼ାକୁ ମୁଁ ଭଲ ଭାବରେ ଧୋଇକି ତାକୁ ରଖିଥିଲି 5 ମିନିଟ୍ ଯାଏଁ ସାଇଡ଼୍ରେ। ଏବେ ତାକୁ ଦେଇଦେବା, ତାକୁ ଭଲ ଭାବରେ ମିଶାଇଦେବା। ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା। ଭଲ ଭାବରେ ତାକୁ ମିଶାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 5 ମିନିଟ୍ ଯାଏଁ ପିଆଜ ବାଦାମ ସହିତ ଭାଜି ନେବା। ଏବେ ସେଥିରେ ଲେମନ୍ ଜୁସ୍ ଦେଇଦେବା 2 ଚାମଚ। ଲେମନ୍ ଜୁସ୍ ଦେଇସାରିଲା ପରେ ଆମେ ବେଶୀ ସମୟ ତାକୁ ଭାଜିବାନି, ପାଖାପାଖି 1 ମିନିଟ୍ ଯାଏଁ ଭାଜିଦେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ଉପମା ବା ପୋହା। ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।